ବେଇମାନ। ଭଲ ପାଇବେ ଜଣକୁ, ମନ ଦେବେ ଆଉ ଜଣକୁ। ବାହା ହେବେ ଜଣକୁ, ଦେହ ଦାନ କରିବେ ଆଉ ଜଣକୁ। ସ୍ୱାମୀର ନାଁ କାଗଜରେ ଗୋଟାଏ, କିନ୍ତୁ ଟାଟୁ କରିବେ ଅନ୍ୟ ଜଣଙ୍କ ନାଁରେ। ଧନ୍ୟ ଧନ୍ୟରେ ନାରୀ, ତୋର କେତେ ରୂପ, କେତେ ଚେହେରା।
ତମେ 2 ଦିନ ହେବ କୁଆଡ଼େ ଯାଇଥିଲ? ତମ ଦେହ ଭଲ ନାହିଁ, ଫୋନଟାକୁ ବି ସୁଇଚ୍ ଅଫ୍ କରି ରଖିଛ। ତମ ପାଇଁ ମୁଁ କେତେ ଚିନ୍ତାରେ ଥିଲି। ଆରେ ବାବା, ତମେ ତ ଫୋନ କରିକି ମତେ କହିଥାନ୍ତ ନା ନାହିଁ?
ସ୍ତ୍ରୀ ଯାହାର ନଷ୍ଟ ଚରିତ୍ର, ତା ସ୍ୱାମୀ ପାନ୍ଥଶାଳାରେ କାନ୍ଥରେ ନାଁ ଲେଖିବା ସ୍ୱାଭାବିକ। ଭାବିଛି ମୁଁ ଏବେଠାରୁ ବେଶ୍ୟାଳୟକୁ ଯିବି।
ଠିକ ଅଛି, ମତେ କଷ୍ଟ ଯେ ତମେ ଯେ ଶାନ୍ତିରେ ରହୁଛ, ଏଥିରେ ମୋର କିଛି କହିବାର ନାହିଁ। କିନ୍ତୁ ତମେ ତ ତମ ନିଜ କଥା ଥରୁଟିଏ ଭାବ।
ଅନେକ ଭାବିଲା ପରେ ମୁଁ ସମାଧାନର ସୂତ୍ରଟିଏ ପାଇଛି। ଯଦି ତମେ ରାଜି ହବ, ତାହେଲେ ଅରିଜିତ ମହାପାତ୍ର ଶାନ୍ତିରେ ଟିକେ ନିଶ୍ୱାସ ମାରିବ।
କୁହ, ତମକୁ ଖୁସିରେ ରଖିବା ପାଇଁ ମତେ ଯଦି ନିଆଁକୁ ଡେଇଁବାକୁ ପଡ଼େ, ମୁଁ ଡେଇଁ ପଡ଼ିବି।
ସତ କହୁଛ?
ସତ କହୁଛି, ଭଗବାନଙ୍କ ଦ୍ୱାହି ଦେଇ କହୁଛି।
ଯନ୍ତ୍ରଣା ଭୋଗିବ।
ସେଇ ଯନ୍ତ୍ରଣାରେ ଆନନ୍ଦ ଅଛି।
ଅସହ୍ୟ ଯନ୍ତ୍ରଣା।
ସେଇ ଯନ୍ତ୍ରଣାରେ ମୁଁ ଖୁସି ଖୋଜିବି।
ତାହେଲେ ତମର ସେ ହାତଟା ମୋର ଦରକାର, ହାତରେ ଲେଖାଥିବା ନାଁଟା ମୋର ଦରକାର। ଆରେ ଡରି ଯାଅନି ମ, ହାତଟା କଟିବନି, କିନ୍ତୁ ନାଁଟା ଲିଭିଯିବ।
ବାବୁ, ଆପଣ ଔଷଧ ଦୋକାନକୁ ଫୋନ କଲେ ଔଷଧ ଦୋକାନ ଏଇଟା ଦେଲେ ନେଇକି ଚାଲି ଆସିଲି। ନିଅନ୍ତୁ।
ତୁ ଠିକ ଟାଇମରେ ଆସି ପହଞ୍ଚି ଯାଇଛୁ ହୁଣ୍ଡା।
ବାବୁ,
ଚିହ୍ନ ରହିବନି।
ମାନେ?
ଏସିଡ, ବାସ୍ ଏସିଡ। ଏ ଅରିଜିତ ମହାପାତ୍ର ଚାରିପଟେ ଗୋଡ଼େଇ ହେଇ ତାକୁ ଅଣନିଶ୍ୱାସ କରୁଥିବା ଚନ୍ଦ୍ରସେନାର ବ୍ୟାରିକେଡଟାକୁ ମୁଁ ଆଜି ନଷ୍ଟ କରିଦେବାକୁ ଚାହେଁ।
ଆରେ ତମେ ମଣିଷ ନା ପଥର?
ଅବତାର ହେଇଯିବି, ମାଇଣ୍ଡ your wife. ତମ ହାତରେ ଲେଖାଥିବା ନାଁଟା ପ୍ରତ୍ୟେକ ମୁହୂର୍ତ୍ତରେ ମତେ ବିଷଧର ସାପ ପରି ଦଂଶନ କରୁଛି। ସେ ନାଁଟା ଲିଭିଗଲେ ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ପାଚେରୀଟା ଭାଙ୍ଗିଯିବ। ତମେ ମୋର ହେଇଯିବ, ମୁଁ ତମର ହେଇଯିବି।
ବାବୁ, ଆପଣ କଣ କହୁଛନ୍ତି? ଆପଣଙ୍କ କଥା ମୁଁ କିଛି ବୁଝିପାରୁନି। ମୋ ହାତରେ ଏସିଡ୍ କାହିଁକି ମଗେଇଲେ?
ଏ ହୁଣ୍ଡା, ଆରେ ତୁ କାହିଁକି ଡରି ଯାଉଛୁ?
ଆପଣ ଏତେ ଚିତ୍କାର କରୁଛନ୍ତି କାହିଁକି?
ତୁ କଣ ଭାବୁଛୁ ଏ ଏସିଡଟାକୁ ତୋ ବୋହୂମାଙ୍କ ମୁହଁରେ ଢାଳିଦେବି? ନାଇଁ ରେ ହୁଣ୍ଡା, ମୁହଁରେ ଢାଳିବିନି।
ବାବୁ, ଆପଣ ହୋସରେ ଅଛନ୍ତି ତ? କଣ କହୁଛନ୍ତି ଜାଣିପାରୁଛନ୍ତି ତ?
ଆରେ ସେ ହାତଟା ସହିତ ମୋର କିଛି ଶତ୍ରୁତା ନାହିଁ। ଶତ୍ରୁତା ଅଛି ହାତରେ ଲେଖାଥିବା ନାଁଟା ସହିତ, ସେଇ ଅନନ୍ତ ସହିତ।
ବାବୁ, ବାବୁ, କାହାରି ନାଁକୁ ହାତରେ ଚିତା ଫୁଟେଇ ଦେଲେ କେହି କେବେ କଳଙ୍କିନୀ ହେଇଯାନ୍ତିନି, କେହି କେବେ ଅସତୀ ହେଇଯାନ୍ତିନି। ତା ଛଡ଼ା ବୋହୂମାକୁ ଆପଣ ବେଦୀରେ ବସି ବାହା ହେଇଛନ୍ତି, 2 ମାସ ସ୍ୱାମୀ ସ୍ତ୍ରୀ ସମ୍ପର୍କ।
ଆରେ ବେଦୀରେ ବସି ବାହା ହେଇଛି, ସ୍ୱାମୀ ସ୍ତ୍ରୀ ଆମେ ଦୁହେଁ। ସ୍ୱାମୀ ସ୍ତ୍ରୀ ହେବି, ଆମ ଭିତରେ କିଛି ଦୈହିକ ସମ୍ପର୍କ ନାହିଁ, ଏଇଟା କଣ ଠିକ? ନଈ କୂଳରେ ଛିଡ଼ା ହେଇ ଶୋଷରେ ଆଉଟ ପାଉଟ ହବା ଏଇଟା କଣ ଠିକ? ସେଇଥିପାଇଁ କହୁଛି, ଏ ନାଁଟାକୁ ମୁଁ ଆଜି ଲିଭେଇ ଦେବି। ଅନନ୍ତ ନାଁଟାକୁ ମୁଁ ଆଉଟ କରିଦେବି, ଅଲିଭାକୁ ମୁଁ ନିଜର କରିଦେବି। ଅଲିଭା କେବଳ ଏ ଅରିଜିତ ମହାପାତ୍ର।
ବାବୁ,
ଏ ମୋ ହାତ ଧରୁଛି, ତୁ ଏସିଡ ବୋତଲ ଢାଳ।
ନାଇଁ ବାବୁ, ପାରିବିନି ବାବୁ,
ଢାଳ। ଏ ହୁଣ୍ଡା, କହୁଛି ଢାଳ।
ପାରିବିନି ବାବୁ,
ଏ ଢାଳ।
ପାରିବିନି।
ଏ ହୁଣ୍ଡା, ଚାଲି ଯା ଏଠୁ, ତୁ ଏଠୁ ଚାଲି ଯା, ଚାଲି ଯା।
ଏ ହୁଣ୍ଡା, ତୋ ମାଲିକ ତୋତେ ନିର୍ଦ୍ଦେଶ ଦଉଛି। ଏ ଧରେ ବୋତଲ।
ହୁଣ୍ଡା, ଚାଲି ଯା,
ଢାଳ ତୋ ବୋହୂ ହାତରେ।
ଚାଲି ଯା।
ଏ ହୁଣ୍ଡା, ମୁଁ ତ ମାଲିକ, ତୋତେ ଦରମା ଦଉଛି। ମାଲିକ ତ ଈଶ୍ୱର।
ହୁଣ୍ଡା, ଚାଲି ଯା।
ଆରେ ତ ଈଶ୍ୱର କହୁଛି, ତ ମାଲିକ କହୁଛି, ତା ହାତରେ ଏସିଡ ଢାଳ।
ଆପଣ ମୋ ମାଲିକ ହେଇପାରନ୍ତି ବାବୁ, ହେଲେ ଅଲିଭା ମୋ
କଣ କହିଲୁ?
ବାବୁ, ଭୁଲ ହେଇଗଲା ବାବୁ,
କଣ କହିଲୁ ତୁ?
ଭୁଲ ହେଇଗଲା।
ଅଲିଭା ତୋ ଚାକର ହେଇ ତୁ ମାଲିକାଣୀର ନାଁ ଧରୁଛୁ?
ନାଇଁ ବାବୁ, ଭୁଲ ହେଇଗଲା ବାବୁ।
ହଁ।
ସାମାନ୍ୟ ଗୋଟେ ଚାକର ହେଇ ମାଲିକର ନିର୍ଦ୍ଦେଶକୁ ମାନୁନ। କେହି ମତେ ଧରିବା ଦରକାର ନାହିଁ, ମତେ କେହି ବି ଧରିବା ଦରକାର ନାହିଁ। ଦେଖେଇ ଦଉଛି ହାତ, ଲିଭେଇ ଦେ ଅନନ୍ତର ନାଁକୁ। ଢାଳ ହୁଣ୍ଡା।
ପାରିବିନି ବାବୁଆଣୀ, ଦରକାର ନାହିଁ ମତେ ଚାକିରି, ଦରକାର ନାହିଁ ମୋର ଦରମା। ବାବୁଆଣୀ, ତମେ କଣ ଜାଣିନ ହାତରେ ଏସିଡ୍ ପଡ଼ିଲେ କଷ୍ଟ ହୁଏ ବୋଲି?
ସେ କଷ୍ଟ ଠାରୁ ଏ କଷ୍ଟଟା ବଳି ଯାଉଛି ରେ ହୁଣ୍ଡା। ମୁଁ ମୋ ସ୍ୱାମୀଙ୍କର ସ୍ତ୍ରୀ, ମୁଁ ମୋ ସ୍ୱାମୀଙ୍କ ପାଖରେ ରହିବାକୁ ଚାହେଁ, ମୋ ସ୍ୱାମୀଙ୍କ ସହିତ ଘର ସଂସାର କରିବାକୁ ଚାହେଁ। ଆଉ ତୁ କଣ ଭାବୁଛୁ, ତୁ ଏମିତି କହି ମୋ ସ୍ୱାମୀଙ୍କ ପାଖରୁ ତୁ ମତେ ଅଲଗା କରିଦବୁ? ମୋ ଆଖିର ଲୁହ, ଛାତିର କୋହକୁ ଯଦି ବୁଝିପାରୁଛୁ, ତାହେଲେ ତୋ ବାବୁ ଯାହା କହିଲେ ତାଙ୍କ କଥା ମାନ।
ପାରିବିନି ବାବୁଆଣୀ।
ଢାଳ ହୁଣ୍ଡା, ଲିଭେଇ ଦେ ଅନନ୍ତର ନାଁକୁ। ହୁଣ୍ଡା, ମୁଁ କହୁଛି, ଲିଭେଇ ଦେ ହୁଣ୍ଡା।
ଏ ହୁଣ୍ଡା, ମୋ ମାଲିକ କହୁଛି ନା, ଢାଳ ଏସିଡ୍।
ପାରିବିନି।
ଆରେ ଏସିଡ୍ ଢାଳ।